ଆମର ଆଜି 15ରୁ 18 ବର୍ଷ ପିଲାମାନଙ୍କ ପାଇଁ କୋଭ୍ୟାକ୍ସିନ୍ ଟୀକା ଆରମ୍ଭ ହେଉଛି। ସେଥିପାଇଁ 400 ଡୋଜ୍ ଆମେ ଆଜି ଠିକ୍ କରୁଛୁ ଦେବା ପାଇଁ। ଆମେ ଆଜି 400 ପିଲାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ଆଜିଠାରୁ ଆରମ୍ଭ ହେଲା 15ରୁ 18 ବର୍ଷ କିଶୋର କିଶୋରୀଙ୍କୁ ଟିକାକରଣ। ଯେଉଁଭଳି ଭାବରେ ମହାମାରୀ ଜାରି ରହିଛି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଟିକାକରଣ ଚାଲିଛି। ଅସ୍ତରଙ୍ଗ ଓ କାକଟପୁରରେ ସକାଳ 8ଠାରୁ 1 ପର୍ଯ୍ୟନ୍ତ ଟିକା ଦିଆଯିବ। କିଶୋରଙ୍କୁ କେବଳ କୋଭାକ୍ସିନ୍ ଦିଆଯିବ। ଅସ୍ତରଙ୍ଗରେ ଆଜି 300ରୁ ଉର୍ଦ୍ଧ୍ୱ ଟିକାକରଣ ପାଇଁ ପଞ୍ଜୀକରଣ ହୋଇଥିବା ବେଳେ କାକଟପୁରରେ 400 ଟିକା ନେବା ପାଇଁ ପଞ୍ଜୀକରଣ ହୋଇସାରିଛି। ଅସ୍ତରଙ୍ଗରେ ଚାରୋଟି ସ୍ଥାନରେ ଯଥା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅସ୍ତରଙ୍ଗ ଉଚ୍ଚ ବିଦ୍ୟାଳୟ, ସୁରେନ୍ଦ୍ରନାଥ ବିଦ୍ୟାପୀଠ ଓ କଣ୍ଟାପଡ଼ାରେ କିଶୋର କିଶୋରୀମାନଙ୍କୁ ଟିକାକରଣ କରାଯାଉଥିବା ବେଳେ କାକଟପୁର ବାରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କରାଯାଇଛି। ପ୍ରଥମ ଡୋଜ୍ ନେବାର 28 ଦିନରୁ 42 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି କୁହାଯାଇଛି।
କିଶୋରମାନଙ୍କୁ ଟୀକା ଦିଆଯାଉନଥିଲା, ଯେଉଁଥିପାଇଁ କି ଆମେମାନେ କୌଣସି ଦର୍ଶନୀୟ ଜାଗା ବାହାରକୁ ଯାଇପାରୁନଥିଲୁ। ଏବେ ସରକାର, ଭାରତୀୟ ସରକାର ତରଫରୁ ଆମକୁ ଟୀକା ଦିଆଗଲା, ଯେଉଁ କାରଣରୁ କି ଆମେ ସମସ୍ତ ଦର୍ଶନୀୟ ଜାଗାକୁ ଯାଇପାରିବୁ ଏବଂ ବୁଲାବୁଲି କରିପାରିବୁ। ଏହି ପ୍ରକାର ସୁବିଧା ଭାରତୀୟ ସରକାର ଆମକୁ ଦେଇଛି।
ଅସ୍ତରଙ୍ଗରୁ ଆତରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।